ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କର ଦାନ୍ତକୁ ନେଇକି। ଏଇଟା ଦେଖନ୍ତୁ, ମୁଁ ନେଇଛି କଞ୍ଚା ମଟର, ଗ୍ରୀନ୍ ପି। ତ ଆପଣଙ୍କର ଟିଥ୍ କେମିତି ମଜବୁତ ହେବ, ବିଲକୁଲ ବିନ୍ଧା ହେବନି, ଦାନ୍ତ ମୂଳ ଷ୍ଟ୍ରଙ୍ଗ ହେବ। ତ ଏଥିରେ ଭିଟାମିନ୍ ସି, ଭିଟାମିନ୍ ଡି ଆଉ ଅନେକ କିଛି ଗୁଣ ଅଛି, ଯେଉଁଟାକି ଆକୁ ଆମେ କେମିତି ବ୍ୟବହାର କରିବା ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ ଦାନ୍ତ ପାଇଁ ବହୁତ ଭଲ କାମ କରିବ, ବହୁତ ଭଲ ରେଜଲ୍ଟ ବି ପାଇବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି 5ରୁ 6ଟି ମଟର, ଆପଣ ବେଶୀ ପରିମାଣରେ ମଧ୍ୟ ନେଇପାରନ୍ତି। ତ ଏଇଠି ଆମେ ଟିକିଏ ପାଣି ଦେଇଦେବା, ତାକୁ ଭଲ ଭାବରେ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ କପ୍ରେ ମୁଁ ଏଠି କପେ ପାଣି ନେଇଯାଉଛି। ପାଣିଟା ଫୁଟି ଫୁଟି ମାନେ ଜଷ୍ଟ ଟିକେ ସିଝି ଆସିବ, ତାର କଲର୍ ଦେଖିବେ ଚେଞ୍ଜ ହେଇଯିବ। ଟିକେ ଲୁଣ ଦେଇଦେବା। ଏଠି ମୁଁ ସୈନ୍ଧବ ଲବଣ ନେଇଯାଉଛି। ତ ମଟରକୁ ଆମେ ଏବେ ସିଝା ବସେଇ ନେବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବୁଝିପାରିବେନି। ତ ଏବେ ଆମେ ପ୍ରଥମେ କ'ଣ କରିବା ନା ମଟରକୁ ସିଝେଇ ନେବା। ମଟର ସିଝିଲା ମାନେ ଆପଣ ଜାଣିପାରିବେ ପୁରା ଗବ ଗବ ହେଇକି ଫୁଟିବ। ତା ସହିତ ଆପଣଙ୍କର ଦେଖିବେ ପାଣିଟା ହ୍ୱାଇଟ୍ ଦିଶୁଛି, ପାଣିଟା ଗ୍ରୀନ୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଏଇ ପାଣିଟା ଆପଣଙ୍କର ଟିଥ୍କୁ ପୁରା ଷ୍ଟ୍ରଙ୍ଗ କରିବ, ମଜବୁତ କରିବ, ପାଟି ଗନ୍ଧ ଦୂର କରିବ, ବହୁତ କିଛି କାମରେ ଆସିବ ଆପଣଙ୍କର ଏଇ ପାଣିଟା। ତ ଏବେ ଆମେ ଅଲଗା ଜିନିଷ ରେଡ଼ି କରିନେବା। ଏ ପାଣି ଯେତେବେଳେ ସିଝିବ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତା ଭିତରେ ସେଇ ଟାଇମ୍ରେ ସିଝିବା ଭିତରେ ଆମେ ଅଲଗା ଜିନିଷ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ଜାଗା ନେଇଯାଇଛି। ଏଠି ଆମେ ନେଇଯିବା ପ୍ରଥମେ ଟର୍ମେରିକ୍ ପାଉଡ଼ର। ଟର୍ମେରିକ୍ ପାଉଡ଼ରରେ ଆପଣଙ୍କର antibacterial, anti infection, inflammatory property ଅଛି, ଯେଉଁଟାକି ଆପଣଙ୍କର ଦାନ୍ତ ମୁହଁରୁ ଜୀବାଣୁ କୀଟାଣୁ ସବୁ ମାରିଦେବ। ଦାନ୍ତ ଇନଫେକ୍ସନ୍ ଯଦି ହେଉଥିବ ଇନଫେକ୍ସନ୍ ଦୂର କରିବ, ଦାନ୍ତ ପୋକଖିଆ ମଧ୍ୟ କମେଇବ। ତ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ଯାହାଦ୍ୱାରା କି ଆପଣଙ୍କର ଦାନ୍ତ ମୁହଁରେ ଯେକୌଣସି ଜୀବାଣୁ ଥିବେ ତାକୁ ସବୁ ମାରିନେବ। ତ ତାପରେ ଦେଖନ୍ତୁ, ଏଠି ମୁଁ ଟିକେ ସଲ୍ଟ ନେଉଛି, ଟିକେ ଲୁଣ ନେଇଯିବା, ସୈନ୍ଧବ ଲବଣ। ତାପରେ ନେଇଯିବା ଏଇଠି ଆମେ ମଷ୍ଟାର୍ଡ଼ ଅଏଲ୍ 2-4 ବୁନ୍ଦା ପକାଇ ନେବେ ତେଲ, ସୋରିଷ ତେଲ। ସୋରିଷ ତେଲ ଆପଣଙ୍କର ଦାନ୍ତ ମୂଳର ବିନ୍ଧା ଯଦି ହେଉଥାଏ ବିନ୍ଧା ଦୂର କରିବ। ତା ସହିତ ଦାନ୍ତ ମୂଳର ଯେଉଁ ବ୍ୟାକ୍ଟେରିଆ ମାନେ ପୋକ ଖାଉଥିବ ଦାନ୍ତ, ତାକୁ ମଧ୍ୟ ଦୂର କରିବ। ତା ସହିତ ଆପଣ ଦାନ୍ତ ମୂଳ ସଫା ମଧ୍ୟ ହେବ। ତ ଦେଖନ୍ତୁ, ଏଇଠି ମୁଁ ନେଇଗଲି ସୋରିଷ ତେଲ। ସୋରିଷ ତେଲ ଆପଣଙ୍କର ଗୋଟେ ପେନ୍ କିଲର୍ ଭାବେ କାମ କରିଥାଏ। ହାତ ଗୋଡ଼ ବିନ୍ଧା ହେଲେ ମଧ୍ୟ ସୋରିଷ ତେଲ ମସାଜ କଲେ ବିନ୍ଧା କମିଥାଏ। ତ ସୋରିଷ ତେଲ ଏଠି ନେଇଯିବା। ଏଠି ଦେଖନ୍ତୁ, ଏଠି ମୁଁ ମଟର ବସେଇଥିଲି, ମଟର ସିଝିବା ଆରମ୍ଭ ହେଲାଣି। ପୁରା ଏଇଭଳି ଭାବରେ ଭଲ ଭାବରେ ତାକୁ ସିଝେଇ ନେବେ। ସିଝିଲା ପରେ ଦେଖିବେ କିଛି ପାଣି ମରିଯିବ, ତା ସହିତ କଲର୍ ବି ଚେଞ୍ଜ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଖଣ୍ଡେ ଅଦା। ଅଦାକୁ ଆପଣ ଗୋଟେ ଭଲ ଭାବରେ ଛେଚି ନେବେ। ତ ଏଇଠି ଅଦାକୁ ମୁଁ ଛେଚି ନେଉଛି। ଛେଚି ସାରିଲା ପରେ ଆମେ ଏଥିରେ ମିଶାଇ ନେବା। ମଟର ଦେଖନ୍ତୁ ଏଥର ଭଲ ଭାବରେ ସିଝିଗଲାଣି, ପାଣି ବି ବହୁତ ପରିମାଣରେ ମରିଗଲାଣି, ତା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ନଖ ଉଷୁମ ପାଣି ଥିବ, ଆମେ ତାକୁ କୁଳି କରିବା। ଏବେ ଦେଖନ୍ତୁ, ଅଦାକୁ ମୁଁ ଛେଚି ନେଇଛି। ଅଦାକୁ ଯଦି ଆପଣ ପୁରା ଚିକଣ ଭାବରେ ପେଷ୍ଟ ବନେଇ ପାରିବେ ତାହେଲେ ଏଠି ଆଡ଼୍ କରିନେବେ। ଏଠି ଟିକେ ଖଣ୍ଡ ଖଣ୍ଡ ଅଛି, ତ ଏଠି ଆମେ ଚିପୁଡ଼ିକି ତା ରସଟି କାଢ଼ି ନେବା। ଅଦା ରସ ଆପଣ ଜାଣିଛନ୍ତି ବହୁତ ପରିମାଣରେ ରାଗ ହେଇଥାଏ, ଯାହାଦ୍ୱାରା କି ରାଗ ହେଲେ ହିଁ ଆପଣ ଦାନ୍ତ ମୂଳକୁ ଭଲ କାମ କରିବ। ଦାନ୍ତ ମୂଳରେ ବିଲକୁଲ ଯେଉଁ ବ୍ୟାକ୍ଟେରିଆ ଆପଣଙ୍କ ଦାନ୍ତ ଯେଉଁ ପୋକ ଖାଉଛି ବାରମ୍ବାର, ଆଉ ବିଲକୁଲ ବି ଆପଣ ଦାନ୍ତ ପୋକ ଖାଇବ ନାହିଁ। ସେଥିପାଇଁ ଏଠି ମୁଁ ଅଦା ଆଡ଼୍ କଲି। ଅଦା ଯଦି ସବୁବେଳେ ଆପଣ ଏଇଭଳି ଭାବରେ କରିକି ଆପଣ ଦାନ୍ତ ମୂଳରେ ଯେକୌଣସି ଉପାୟରେ ଲଗାନ୍ତି, ଦେଖିବେ ଆପଣଙ୍କ ଦାନ୍ତ ମୂଳରୁ ମାନେ ଯେଉଁ କୀଟାଣୁ, ବ୍ୟାକ୍ଟେରିଆ, ଦାନ୍ତ ଯେଉଁ ଫଙ୍ଗସ୍ ଗୁଳା ହେଇଯିବା, ଦୁର୍ଗନ୍ଧ ହେବା, ତ ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ଅଦା ଯେଉଁ ରାଗ, ପାଟି ପୁରା ଜଳି ଯାଇଥାଏ। ତ ଆକୁ ଯଦି ଆମେ ଏଇଭଳି ଭାବରେ ବ୍ୟବହାର କରିବା, ଆମ ଦାନ୍ତ ପୁରା ଠିକ୍ ରହିବ, ବିଲକୁଲ ପୋକ ଖାଇବେନି, କାହିଁକିନା ରାଗ ବାଜିଲା ମାନେ ପୋକ ଛାଡ଼ିକି ପଳେଇବେ। ତ ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଆକୁ ଆପଣ ମିଶାଇ ନେବେ। ମୁଁ ମିଶାଇ ନେଇଛି। ସାରିଲା ପରେ ଆମେ ସେ ଯେଉଁ ପାଣି ଫୁଟେଇଥିଲେ ମଟର ଛୁଇଁ, ତ ତାକୁ ଭଲ ଭାବରେ ଆମେ କ'ଣ କରିବା ନା ଡ୍ରେନ୍ କରିନେବା ଗୋଟେ ଜାଗାକୁ। ଦେଖନ୍ତୁ, ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ପ୍ରଥମେ କ'ଣ କରିବେ ଆପଣ, ଏଇଥିରେ ଦାନ୍ତକୁ ଘଷି ନେବେ। ଆପଣ ଯେତେ ଟାଇମ୍ ସେତେବେଳେ କରିପାରିବେ। ରାତି ବେଳା ଯଦି ଟାଇମ୍ ହେବ, ଆପଣ ରାତି ବେଳା ମଧ୍ୟ କରିପାରିବେ। ବନେଇଛନ୍ତି ତାକୁ ଆମେ ନେବା, ଏମିତି ନେଇକି ଦାନ୍ତ ମୂଳରେ ଭଲ ଭାବରେ ଲଗେଇକି ଘଷି ନେବା।
ଘଷି ସାରିଲା ପରେ କିଛି ସମୟ ରଖିଦେବେ ଦାନ୍ତ ମୂଳରେ। ତାପରେ ଦେଖନ୍ତୁ, ଏ ଯେଉଁ ପାଣି ଫୁଟେଇଥିଲେ ଟିକେ ଉଷୁମ ଥିବ, ତାକୁ କୁଳି କରିନେବେ। ଏବେ ଦେଖନ୍ତୁ, ସେ ପାଣି ମୁଁ ନେଇଯାଇଛି, ପାଣିକି ଟିକେ ଉଷୁମ ରଖିକି କୁଳି କରିବି। ତ ଏଇଭଳି ଭାବରେ ଆପଣ ପ୍ରଥମେ ଯେଉଁ ଦେଖେଇଲି, ଦାନ୍ତକୁ ଭଲ ଭାବରେ ଘଷି ନିଅନ୍ତୁ। ସେଥିରେ ଘଷି ସାରିଲା ପରେ ଆପଣ ସେ ପାଣି ଟିକେ ଉଷୁମ ଥିବ, ଯେତିକି ଆପଣଙ୍କର ପାଟି ସମ୍ଭାଳିବ ସେ ପାଣିକି ନେବେ, ଭଲ ଭାବରେ ପାଟିରେ ରଖିବେ। କିଛି ସମୟ ରଖି ରଖି କୁଳି କରିବେ। ଉଷୁମ ପାଣି, ଲୁଣ ପଡ଼ିଛି, ମଟର ଯେଉଁ ସିଝେଇଥିଲେ ଆମେ ସେ ପାଣି କୁଳି କଲେ କ'ଣ ହେବ ନା, ଆପଣଙ୍କର ଦାନ୍ତ ମୂଳ ଯେଉଁ ବିନ୍ଧା ହେଉଥିବ ପୁରା କମିଯିବ। ତା ସହିତ ଦାନ୍ତ ସଫା ଦେଖାହେବ, ଦାନ୍ତରୁ ଇନଫେକ୍ସନ୍ ମଧ୍ୟ ଦୂର ହେବ। ତ ଏଇଭଳି ଭାବରେ ଆପଣ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ସମସ୍ୟାରୁ ଆପଣ ବହୁତ ଆରାମ ପାଇବେ। ଦାନ୍ତ ମୂଳରୁ ଯେଉଁ ଦାନ୍ତ ପୋକ ଖାଇବା, ବିନ୍ଧା ହେବା, ଦାନ୍ତ ମୂଳରୁ ବ୍ୟାକ୍ଟେରିଆକୁ ମାରିବ। ତା ସହିତ ଇନଫେକ୍ସନ୍ ଯଦି ହେଉଥିବ କିଛି ଅଲଗା କାରଣ କିମ୍ବା ଗୁଟଖା ଫୁଟଖା ଖାଇକି ପାଟି ସବୁ ହଳଦିଆ ଦାନ୍ତ ପଡ଼ିଯାଉଥିବ, ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।